ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି, ଇଜି, ଚଟପଟା ଆଉ ହେଲ୍ଦି ରେସିପି ବନେଇକି ରେଡ଼ି କରିବା, ଯେଉଁଟାକି ଖୁବ୍ କମ୍ ସମୟରେ ବନେଇକି ରେଡ଼ି ହେବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରେସିପିଟି ହେଉଛି ସୋୟାବିନ୍ର ଚାଟ୍, ଯେଉଁଟାକି କମ୍ ସମୟରେ ବନିବ ଆଉ ପ୍ରୋଟିନ୍ରେ ଭରପୁର ରହିବ। ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ପସନ୍ଦ ଆସିବ ଏହି ସୋୟାବିନ୍ର ଚାଟ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଶା କରୁଛି ଆଗରୁ କେବେ ବି ବନେଇ ନଥିବେ ଏହି ସୋୟାବିନ୍ର ଚାଟ୍, କିନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏଇ ସୋୟାବିନ୍ର ଚାଟ୍ ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ସୋୟାବିନ୍ ଆଉ ସେଥିରେ ଗରମ ପାଣି ଦେଇକି 5 ମିନିଟ୍ ପାଇଁ ବତୁରେଇ ନେଇଛି। ଆପଣ ଚାହିଁଲେ ଏହାକୁ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ସିଝେଇ ନେବେ, ଜଲ୍ଦି ସିଝିଯିବ। ତ ଏ ଭଲ ଭାବେ ବତୁରି ଯାଇଛି। ବର୍ତ୍ତମାନ ଏହାକୁ ଆମେ ପାଣିରୁ ଧୋଇକି ବାହାର କରିନେବା। ଯେଉଁ ପାଣିରେ ମୁଁ ବତୁରେଇଥିଲି ତାକୁ ଥରେ ବାହାର କରିନେଇଛି। ତାକୁ ପୁଣି ଥରେ ପାଣି ଦେଇକି ମୁଁ ଆଉ ଥରେ ଧୋଇ ନେଉଛି। ଆଉ ସେଇ ଯେଉଁ ବାହାରିଥିବା ସୋୟାବିନ୍କୁ ଆଉ ଥରେ ଥଣ୍ଡା ପାଣି ଦେଇକି ଆଉ ଗୋଟେ ଥର ଧୋଇ ନେଇଛି। ମାନେ ଟୋଟାଲ୍ ମୁଁ ଏଠି 2ରୁ 3 ଥର ସୋୟାବିନ୍କୁ ଭଲ ଭାବେ ଧୋଇ ନେଇଛି ଆଉ ଭଲ ଭାବେ ସେ ବତୁରି ଯାଇଛି। ଆଉ ଶେଷରେ ୟାକୁ ଆମେ ଭଲ ଭାବେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରିନେବା। ପୁରା ଚିପୁଡ଼ି ନେବା, କିନ୍ତୁ ସେଥିରେ ଟିକେ ଟିକେ ମଏଶ୍ଚର ରହିବା ଆବଶ୍ୟକ। ବେଶୀ ବି ଡ୍ରାଇ ହେଲେ ଭଲ ଲାଗିବନି। ପୁରା ଡ୍ରାଇ ତ ହେବନି, କିନ୍ତୁ ଏମିତି ଚିପୁଡ଼ିକି ଯେତିକି ଚିପୁଡ଼ି ପାରିବା ସେତିକିରେ ନେଇଯିବା। ତା ଉପରେ ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ୟାକୁ ଆମେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ହେଇଯାଇଛି। ଆମର ସୋୟାବିନ୍ ଉପରେ ଲଙ୍କାଗୁଣ୍ଡ ଆଉ ଲୁଣ ଭଲ ଭାବେ କୋଟ୍ ହେଇଯାଇଛି। ୟାକୁ ସାଇଡ଼ରେ ରଖିବା। ବର୍ତ୍ତମାନ ନେଇଯିବା ଗୋଟେ କଡ଼େଇ। କଡ଼େଇକୁ ଭଲ ଭାବେ ଗରମ କରିବା ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ଅଧା ଚାମଚ କିମ୍ବା ଗୋଟେ ଚାମଚ ହିଁ ଦେବା, ବେଶୀ ତେଲ ଦେବା ଆବଶ୍ୟକ ନୁହେଁ। ସେଥିରେ ଆମେ ଗୋଳେଇକି ରଖିଥିବା ସୋୟାବିନ୍କୁ ଦେଇଦେବା ଆଉ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବେଶୀ ଡ୍ରାଏ କରିବାନି, କିନ୍ତୁ ଉପରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, କିଛି ସମୟ ଭାଜି ସାରିବା ପରେ ତା ଉପରେ ଗୋଟେ ବହୁତ ସୁନ୍ଦର କୋଟ୍ ଆସିଯିବ, ମାନେ ହାଲକା ହାଲକା ଭଜା ହେଲା ପରି ଦେଖାଯିବ, ଉପରେ ଗୋଟେ ଗୋଲ୍ଡେନ୍ କଲର୍ ହେଇଯିବ। ସେତିକି ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା। ଆଉ ଏଠି ଦେଖିପାରୁଥିବେ, ଉପରେ ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି ନା? ଏମିତି ହିଁ ରହିବା ଆବଶ୍ୟକ। ଆଉ ଏଠି ଦେଖିପାରୁଥିବେ, ବେଶୀ ଡ୍ରାଏ ହେଇନି, ମାନେ ଉପରୁ କଲର୍ ପଳେଇ ଆସିଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ସୋୟା ଚଙ୍କ୍ସ ଏମିତି ଚାପିକି ଭିତରେ ମଏଶ୍ଚର ଅଛି। ଠିକ୍ ଏମିତି ରହିବା ଆବଶ୍ୟକ, ମାନେ ଆମର ଚାଟ୍ଟି ବହୁତ ହି ଟେଷ୍ଟି ଲାଗିବ। ବେଶୀ ଡ୍ରାଏ ହେଇଗଲେ ବି ଭଲ ଲାଗିବନି, ତେଣୁ ୟାକୁ ଆମେ ହାଲକା ହିଁ ଭାଜିବା। ତାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ନେଇଯିବା ଗୋଟେ ପ୍ୟାନ୍, ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ସୋରିଷ ତେଲ। ସେଥିରେ 2 3ଟି ଶୁଖିଲା ଲଙ୍କାକୁ ମୁଁ ଏଠି ଫୁଟେଇ ନେଇଛି ଆଉ ତା ଉପରେ ଦେଇଦେଇଛି ଟମାଟୋ। ଟମାଟୋ ମୁଁ ଏଠି ଦେଶୀ ଟମାଟୋ ନେଇଛି, ଯେଉଁଟାକି ଭିତରେ ବହୁତ ହି ରସାଳ ଥାଏ, ଖଟା ଅଧିକ ଥାଏ ଆଉ ତା'ର ସ୍କିନ୍ ବି ବହୁତ ପତଳା ଥାଏ। ଆପଣ ଚାହିଁଲେ ଏଇ ଟମାଟୋ ନେଇପାରିବେ କିମ୍ବା ଯେଉଁ ଟମାଟୋ ମାର୍କେଟରେ ଆସେ ମୋଟା ମୋଟା ଟମାଟୋ, ତାକୁ ମଧ୍ୟ ନେଇପାରିବେ। ସେଥିରୁ ସ୍କିନ୍ ସହଜରେ ବାହାରିଯାଏ, କିନ୍ତୁ ଏଇ ଯେଉଁ ଦେଶୀ ଟମାଟୋ ନା, ଉପର ଚୋପାଟା ସହଜରେ ବାହାରେନି। ତେଣୁ ଆପଣ ଯେଉଁଟା ଇଚ୍ଛା ନେଇପାରିବେ, କିନ୍ତୁ ଏଇ ଯେଉଁ ଦେଶୀ ଟମାଟୋ ହେଲେ ନା ଚଟପଟା ଅଧିକ ଲାଗିବ। ତ ମୁଁ ଏଇଠି 3ଟି ଟମାଟୋକୁ ମଝିରୁ କାଟି ନେଇଛି ଆଉ ତାକୁ ଏମିତି ଘୋଡ଼େଇକି ଭାଜି ନେବା। ତା ସହିତ ଗୋଟେ 8 10ଟି ରସୁଣର କୋଳ ମଧ୍ୟ ଦେଇଦେବା ଆଉ ତାକୁ ଭାଜି ନେବା। ଦେଖନ୍ତୁ, ଏଇଠି ଯେହେତୁ ଦେଶୀ ଟମାଟୋ, ସେ ଭଲ ଭାବେ ଭାଜି ହେବା ବଦଳରେ ଜଲ୍ଦି ସଫ୍ଟ ମଧ୍ୟ ହେଇଯାଏ। ଯେହେତୁ ମୁଁ ଏଇଠି ଘୋଡ଼େଇ ଦେଇଥିଲି ନା, ବହୁତ ହି ଜଲ୍ଦି ସେ ସଫ୍ଟ ହେଇଯାଇଥିଲା। ତାକୁ ଆମେ ଲେଉଟେଇ ନେବା ଗୋଟେ ମିନିଟ୍ ଘୋଡ଼େଇ ସାରିବା ପରେ, ଆଉ ଏମିତିରେ ତାକୁ ଆଉ ଗୋଟେ 2 ମିନିଟ୍ ପାଇଁ ଭାଜି ନେବା। ଦୁଇ ପଟ ଯାକ ଆମର ଭଲ ଭାବେ ଭାଜି ହେଇଯିବ ଆଉ ଆମର ଟମାଟୋ ବହୁତ ଜଲ୍ଦି ସଫ୍ଟ ମଧ୍ୟ ହେଇଯିବ। ଯଦି ମୋଟା ଟମାଟୋ ନେଉଥାନ୍ତି, ଟିକେ ସମୟ ଲାଗିବ, କିନ୍ତୁ ସେ ବି ବହୁତ ଭଲ ଭାବେ ଭାଜି ହେଇଯିବ। ୟାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା ଆଉ ଗୋଟେ ମେସର ସାହାଯ୍ୟରେ ପୁରା ଆଗର ଚଟଣି ବନେଇଦେବା। ଯଦି ଥଣ୍ଡା କରିକି ହାତରେ ଚକଟିବାକୁ ଚାହୁଁଥାନ୍ତି ତ ଚକଟି ପାରିବେ, କିମ୍ବା ଯଦି ଗ୍ରାଇଣ୍ଡ କରିବାକୁ ଚାହୁଁଥାନ୍ତି ତ ଗ୍ରାଇଣ୍ଡ ବି କରିପାରିବେ। କିନ୍ତୁ ଏମିତି ଯଦି ଚକଟି ନେବା ନା, ଏହାର ଗୋଟେ ଟେଷ୍ଟ ଅଲଗା ଥାଏ। ଏମିତି ଦଳି ନେବା କିମ୍ବା ଆପଣଙ୍କ ପାଖରେ ଯଦି ପଥରର ଏମିତି ଯେଉଁ ରୁଗୁଣା ଥାଏ ନା, ତାହିଁରେ ବି ମାନେ ବାଟି ପାରିବେ। ତାପରେ ଦେଇଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଚାଟ୍ ମସଲା ଆଉ ଏସବୁକୁ ଆଉ ଥରେ ଭଲ ଭାବେ ମିଶାଇ ନେବା। ଏଠି ଭଜା ଜିରାର ଗୁଣ୍ଡ ମଧ୍ୟ ମୁଁ ଅଧା ଚାମଚ ଦେଇଥିଲି, ଯେଉଁଟାକି ଭିଡ଼ିଓରେ ଆସିନି। ତ ଜିରା ଗୁଣ୍ଡ ଯଦି ଅଛି ନା, ନିଶ୍ଚୟ ଅଧା ଚାମଚ ଦେବା, ବହୁତ ବଢ଼ିଆ ବାସ୍ନା ହେବ। ତା ଉପରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ସିଝା ଆଳୁକୁ ଛୋଟ ଛୋଟ କାଟିକି ନେଇଯାଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଲମ୍ବା ଲମ୍ବା କାଟିକି ନେଇଛି। ଗୋଟେ ମୁଠା ଧନିଆ ପତ୍ର ଦେଇଦେବା ଆଉ ଏମିତି ଭଜା ହେଇଥିବା ବାଦାମ ଯଦି ଅଛି ତ ଗୋଟେ ମୁଠା ଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଉପରେ ସ୍ୱାଦ ଅନୁସାରେ ଧଳା ଲୁଣ ଦେଇଦେବା ଆଉ ଅଧା ଚାମଚ କଳା ଲୁଣ ମଧ୍ୟ ଦେବା। ଚାଟ୍ର ବାସ୍ନା ଆହୁରି ବଢ଼େଇ ଦେବ କଳା ଲୁଣ ଦେବା ଦ୍ୱାରା। ତାପରେ ଏସବୁକୁ ଆମେ ଭଲ ଭାବେ ହାତରେ ଚକଟି ନେବା। ଏମିତି ଯଦି ହାତରେ ଚକଟି ନେବା ନା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆମର ମାନେ ଏଇ ଯେଉଁ ବନେଇଲା ବେଳେ ହିଁ ପାଟିରେ ଲାଳ ଆସିଯାଉଛି, ଏତେ ଚଟପଟା ବନିଥିଲା।
ଏଇ ଯେଉଁ ମିକ୍ସଚରଟି ନା ବନିଲା ନା, ୟାକୁ ଆପଣମାନେ ପଖାଳ ଭାତ ସହିତ ବି ଖାଇବେ ନା, ବହୁତ ହି ଚଟପଟା ଲାଗିବ। ଏସବୁକୁ ଆମେ ଭାଜିକି ରଖିଥିବା ସୋୟାବିନରେ ମିଶାଇଦେବା କିମ୍ବା ସୋୟାବିନକୁ ଏଇ ଚଟଣିରେ ମିଶାଇ ନେବା। ଏସବୁକୁ ଭଲ ଭାବେ ପୁଣି ଥରେ ମିକ୍ସ କରିନେବା। ଆଉ ଯଦି କିଛି କମି ଲାଗୁଥାଏ ତ ଆଉ ଟିକେ ଚାଟ୍ ମସଲା କିମ୍ବା ଜିରା ପାଉଡ଼ର ବି ପକାଇ ପାରିବେ। ବାସ୍ନାରେ ହିଁ ପେଟ ପୁରିଯିବ, ଏତେ ବଢ଼ିଆ ବାସ୍ନା ଆସିବ ନା, ପୁରା ଭୋକ ଲାଗିଯିବ। ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ ୟା ଉପରେ ଦେଇଦେବା ଗୋଟେ ଲେମ୍ବୁକୁ ଦୁଇ ଫାଳ ଯାକ ମୁଁ ଏଠି ଦେଇଦେଇଛି। ଆପଣ ଚାହିଁଲେ ଗୋଟେ ଫାଳ ବି ଦେଇପାରିବେ। ପୁରା ଲେମ୍ବୁ ରସ, ଗୋଟେ ଲେମ୍ବୁର ରସକୁ ଏଠି ଦେଇଦେବା। ଆଉ ତା ସହିତ ଏଠି ମୁଁ କିଛି ଡାଳିମ୍ବର ମଞ୍ଜିକୁ ଦେଇଦେଇଛି, ଯେଉଁଟାକି ଚଟପଟା ରାଗ ଲାଗିବା ସମୟରେ ନା ମଝିରେ ମଝିରେ ପାଟିକୁ ମିଠା ଦେବ ଆଉ ଆରାମ ଦେବ। ଚାଟ୍ ମସଲା କମ୍ ଲାଗୁଥିଲା, ସେଇଥିପାଇଁ ମୁଁ ଆଉ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଇଛି। ଆଉ ଏଠି ଆମର ବନିକି ରେଡ଼ି ହେଇଯାଇଛି ସୋୟାବିନ୍ର ଚାଟ୍। ଆପଣ ଚାହିଁଲେ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ କିଛି ମସଲା ବି ଏଡ଼୍ କରିପାରିବେ, କିନ୍ତୁ ଏତିକି ସିମ୍ପଲ୍ ରହିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ ଆଉ ବହୁତ ବହୁତ ହେଲ୍ଦି ମଧ୍ୟ ରହିବ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଏକ୍ସଟ୍ରା ଦେଇପାରିବେ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଯଦି ବନେଇଥାନ୍ତି ନା, ଏତିକି ଯଥେଷ୍ଟ ରହିବ, ବହୁତ ହି ଚଟପଟା ବନିବ। ଆପଣମାନେ ଏହାକୁ ଛୋଟ ପିଲାମାନଙ୍କର ଲଞ୍ଚ ବକ୍ସରେ, ଟିଫିନ୍ ବକ୍ସରେ ବି ଦେଇପାରିବେ କିମ୍ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ପରି ବି ବ୍ୟବହାର କରିବେ, ବହୁତ ହି ଟେଷ୍ଟି ଲାଗିବ। କିମ୍ବା ପଖାଳ ସହିତ ବି ଏହାକୁ ଖାଇପାରିବେ, ଏକଦମ ମଜା ଆସିଯିବ। ତ ଆପଣମାନଙ୍କୁ ଏଇ ସୋୟାବିନ୍ର ଚାଟ୍ଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।